ଆପଣମାନେ ସମସ୍ତେ ତ ଜାଣିଥିବେ, ଏବେ 2-3 ଦିନ ସମସ୍ତଙ୍କ ଅଫିସ୍ ଛୁଟି ଅଛି। ତ ସାର୍ ମୋ ସହିତ ମାର୍କେଟ ଯାଇଥିଲେ ହାରି। ଦେଖିଲୁ ଆମ ପୁଅ ପାଇଁ କ୍ଷୀର ନେବାର ଅଛି। ଯେହେତୁ ପୁଅର କ୍ଷୀର ସରିଯାଇଥିଲା, ପୁଅ ପାଇଁ ଗୋଟେ କ୍ଷୀର ନେଇକି ଆସିଲୁ, ତା ସହିତ ଆଇସ୍କ୍ରିମ୍। ହେଲେ ମନ ଦୁଃଖରେ ଫେରି ଆସିଲି ଏଇଥିପାଇଁ ଯେ ସାର୍ ମୋତେ ମନା କଲେ ଏ ଆଇସ୍କ୍ରିମ୍ ଖାଇବାର ନାହିଁ ବୋଲି। ତାପରେ ଆପଣ ତ ଜାଣିଛନ୍ତି ରଙ୍ଗର ପର୍ବ ହୋଲି। ହୋଲି ଦେଖିଲୁ, ସାର୍ କହିଲେ ନା, ସନ୍ଧ୍ୟାବେଳକୁ ଆସିଲୁ ହୋଲି ନେବା। ତାପରେ ମା ପୁଅ ଆମେ ମନ ଦୁଃଖରେ ଘରକୁ ଫେରି ଆସିଲୁ। କିନ୍ତୁ ମୁଁ ଆସିକି ଦେଖିଲି କଲିଂ ବେଲ୍ କିଏ ଜଣେ ମାରିଲା। ତାପରେ ଦେଖିଲି ପାର୍ସଲ ଆସିଛି। କ'ଣ ପାର୍ସଲ ମୁଁ ତ ଏ ବିଷୟରେ ଜାଣିନି। ତାପରେ ମୁଁ ଯାଇକି ଦେଖେ ତ ପୁଅର ଗୋଟେ ବଡ଼ ପ୍ୟାକେଟ୍ ହଗିସ୍ ଆସିଛି, ତା ସହିତ ଆସିଛି ବହୁତ ସାରା ଜିନିଷ। ଏଇ ଜିନିଷ କ'ଣ ଅଛି ମୁଁ ତ ବିଲକୁଲ ବି କିଛି ଜାଣିନି। ପୁଣି ମୋତେ ମୁଁ ଫେରି ଆସିଲା ବେଳକୁ କହୁଛନ୍ତି, "ରୁହ ରୁହ ରୁହ, ତୁମର ଗୋଟେ ଆଇସ୍କ୍ରିମ୍ ଅଛି।" ମୁଁ କହିଲି, ହଁ, ଏବେ ପରା ସାର୍ ମୋତେ ମାର୍କେଟରେ ମନା କରୁଥିଲେ ଆଇସ୍କ୍ରିମ୍ ଖାଇବା ପାଇଁ, କିନ୍ତୁ ସେ ମୋ ପାଇଁ ସେ ଛୋଟ ଆଇସ୍କ୍ରିମ୍ ମନା କରିକି ଗୋଟେ ବଡ଼ ବାଲା ଆଇସ୍କ୍ରିମ୍ଟେ ମୋ ପାଇଁ ମଗେଇ ଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ନା? ତ ଏଥିପାଇଁ ସାର୍ଙ୍କୁ ବହୁତ ବହୁତ thank you. ସେ ମୋ ପାଇଁ ଏତେ ସୁନ୍ଦର ଆଇସ୍କ୍ରିମ୍ ମଗେଇ ଦେଇଛନ୍ତି ଆଉ ପୁଅର ଗୋଟେ ବଡ଼ ପ୍ୟାକେଟ୍ ହଗିସ୍, ତା ଭିତରେ ଆହୁରି ବହୁତ ସାରା ଜିନିଷ ଥିଲା। ଏଇଠି ମୁଁ ରହିଯାଉଛି, ସନ୍ଧ୍ୟାବେଳକୁ ଦେଖା ହେବ ହୋଲିରେ। ଟାଟା, ଜୟ ଜଗନ୍ନାଥ।